କୁଆଡ଼େ ଗଲେ ଇଣ୍ଡିଆର ଷ୍ଟାର କ୍ରିକେଟର? 9 ମାସ ହେବ ଟିମ୍ରୁ ଅଛନ୍ତି ବାହାର। ଭାରତୀୟ ଟିମ୍ର ପେସର ତଥା ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଦୀର୍ଘ ସମୟ ଧରି ଚର୍ଚ୍ଚାରେ ଅଛନ୍ତି। ସେ ଗତ 9 ମାସ ଧରି ଟିମ୍ରୁ ବାହାରେ ଅଛନ୍ତି। ତେବେ କୁହାଯାଉଛି କି ସେ କୁଆଡ଼େ ଗଲେ, କାହିଁକି ଦୀର୍ଘ ସମୟ ଧରି ବାହାରେ ଅଛନ୍ତି ସେ? 17 ଅକ୍ଟୋବରରେ 33 ବର୍ଷରେ ପାଦ ଥାପିବେ ଶାର୍ଦ୍ଦୁଲ ଠାକୁର। ସେ ଭାରତୀୟ ଟିମ୍ ପାଇଁ 2023ରେ ସାଉଥ ଆଫ୍ରିକା ବିପକ୍ଷରେ ସେଞ୍ଚୁରିଆନ୍ ଟେଷ୍ଟ ଖେଳିଥିଲେ। ଏହାପରେ ଆଇପିଏଲ୍ 2024ରେ ସେ ଆହତ ହୋଇଥିଲେ। ଆହତ କାରଣରୁ ଶାର୍ଦ୍ଦୁଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହାପରେ 12 ଜୁନକୁ ଲଣ୍ଡନରେ ସର୍ଜରୀ କରିଥିଲେ ସେ। କିନ୍ତୁ ଶାର୍ଦ୍ଦୁଲକୁ ନେଇ ଗୋଟିଏ ଭଲ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବିକ ଶାର୍ଦ୍ଦୁଲ ରିକଭରି କରିସାରିଲେଣି। ଏବେ ସେ ଇରାନୀ କପ୍ ଖେଳୁଥିବା ନଜର ଆସିପାରନ୍ତି। ଏବେ ସେ ବାଙ୍ଗାଲୋରରେ ଘରୋଇ ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ ଅଛନ୍ତି। ମୁମ୍ବାଇ ତରଫରୁ ସେ ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟରେ ଶାର୍ଦ୍ଦୁଲଙ୍କ ବ୍ୟାଟିଂ ଫ୍ଲପ୍ ଥିବାବେଳେ ବୋଲିଂରେ ବି ସେତେଟା କମାଲ କରିପାରିନଥିଲେ ସେ। ଶାର୍ଦ୍ଦୁଲ ଖାତା ଖୋଲି ନପାରି ପାଭିଲିୟନ ଫେରିଥିଲେ। ସେହିଭଳି ବୋଲିଂରେ ବି ଗୋଟିଏ ହେଲେ ବି ୱିକେଟ୍ ନେଇନଥିଲେ ସେ। 8 ଓଭର ପକାଇ ଦେଇଥିଲେ 29 ରନ୍।